ଗୋପୀ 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 ନ ଜାନତ ମଥୁରା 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 ମଥୁରା। ହରି ମାୟା କଲେ, ମାୟାରେ କୈବର୍ତ୍ତ ରୂପ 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 ଧାରଣ କରିଲେ କରିଲେ କରିଲେ। ମୋହବଳ ଯମୁନାଲେ ବଢ଼ ଗଣନା ଆଜ ପ୍ରଭାତ ଆସିବେ ଧୀର ଜାଗରଣା। ଏହା କହିଣନ୍ତର ହେଲେ ନର ହରି ନର ହରି ନର ହରି ନର ହରି। ମାୟାରେ ମାୟାରେ ଆରେ ଆରେ ମାୟାରେ ବୃଦ୍ଧ କୈବର୍ତ୍ତ ବରତ ବରତ ହୋଇଲେ ଶ୍ରୀ ହରି। ଜଗତର ନାଥ ଜଗନ୍ନାଥ ଜଗନ୍ନାଥ, ତୁମେ ପତିତ ପାବନ ବାନା ଉଡ଼ଉଛ ପ୍ରଭୁ, ତୁମ୍ଭେ ଥାଉ କାହିଁକି ଘାଟ କୂଳରେ ଡାକୁଛି? ତୁମେ ପରା ପତିତ ମାନଙ୍କୁ ଉଦ୍ଧାର କର। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ତୁମ୍ଭେ ଥାଉ ବୁଢ଼ା ଖାଇଛି ରେ ବାବୁ। ହେ ହରି ତୁମ୍ଭ ନାମ ଗାଇ ଗାଇ ଯାଉ ଜୀବନ, ତୁମରି ସେବାରେ ପ୍ରଭୁ ଥାଉ ମୋର ଦିନ। ତୁମ୍ଭ ନାମ ଗାଇ ଗାଇ ଯାଉ ଜୀବନ, ତୁମ୍ଭରି ସେବାରେ ପ୍ରଭୁ ଥାଉ ମୋର ଦିନ। ସତ୍ୟଯୁଗେ ପରା ପ୍ରଭୁ ତୁମେ ନାରାୟଣ। ଗୋଟେ ଗୋଟେ ହରି ଅନନ୍ତ ଶୟନ। ତ୍ରେତୟା ଯୁଗରେ ପ୍ରଭୁ, କଣ କହିବି ରେ ବାବୁ? ତ୍ରେତୟା ଯୁଗରେ ହରି ତ୍ରେତୟା ଯୁଗରେ ହରି ରାମ ଅବତାରୀ। ଓହ ପାଷାଣ ନାରୀକୁ ଥିଲ ମୁକ୍ତି କରି। ଦ୍ୱାପର ଯୁଗରେ ପ୍ରଭୁ ବନ୍ଦୀ ଘରେ ଜନ୍ମ। କେତେ ଖେଳା ଲୀଳା କଲ କଂସକୁ ନାଶନ। କଳି ଯୁଗରେ ପ୍ରଭୁ ଜଗନ୍ନାଥ ଭାଇ। ପୁରୀ ଶ୍ରୀକ୍ଷେତ୍ରରେ ରହିଲ ତୁମେ ଭାବ ନାହିଁ। ତୁମ୍ଭ ନାମ ବର୍ଣ୍ଣିବାକୁ ନାହିଁ ସହସ। ତୁମ୍ଭ ଶ୍ରୀ ଚରଣ
ଆରେ ବାବୁ, ନାମ ବଖାଣିଲେ କେତେ ବାବୁରେ ବଖାଣି ଦେବି। ସେ ହିଁ ଭାବ ଭଳିଆ, ସେ ହିଁ ଲୀଳାଞ୍ଚଳିଆ। ତୁହି ପରା ଭାବ ଭଳିଆ। ଆହାରେ ଆହାରେ ଲୀଳାଞ୍ଚଳିଆ, ତୁହି ପରା।
ମୋର କ୍ୟାଠୁ ନେଲୁ, କଣ କହିବି? କିଏ ନେଇଗଲା ରେ ପିଲା ବୟସ? ଆଉ ନାହିଁ ରେ ବାବୁ। କିଏ ଛଡ଼େଇ ନେଲା ବୟସ? ନେଇଗଲା ରେ ମୋ ପିଲା ବୟସ। ଜୀବନ ଶେଷ। କିଏ ନେଇଗଲା ରେ ମୋ ଯୁବା ବୟସ? କିଏ ଛଡ଼େଇ ନେଲା ମୋ ପିଲା ବୟସ? ଆରେ ବାବୁ, ସମୟ ଅନୁସାରେ ତମ କଥା ଆଗକୁ ଗତିକି ଯିବାକୁ ପଡିବ। ଆଗେ ମାଙ୍କୁ ଡାକିବା, ଆର ପଟେ କିଏ କାହିଁକି ଡାକୁଥିଲେ ବି ତାକୁ ଟିକେ ବୁଝିବା। ଆରେ ବାବୁ, ମା ବିନା ଅନ୍ୟ ଗତି ନାହିଁ। ଜନ୍ମକର୍ତ୍ତା ସେ ବି ସୃଷ୍ଟିକର୍ତ୍ତା। ମା ସିନା ବୁଝେ ପୁଅର ବେଦନା। ଆରେ ବାପ ବା ବୁଝିବ କାମ। ଏକା ମା ଯଦି କୋଳ ଧରିଥିବ, ଆରେ ବିପତ୍ତି ପଡ଼ିବ କେବେ? ବାସେଳି ବାସେଳି କହିବର ଶୁଣୁନୁ କିଆ ଭସେଇ ଦେ ନୌକା ନେଇ ଯା ଯା। ତତେ ଘାଟ କୂଳରେ କୈବର୍ତ୍ତ ପୁଅ ଡାକୁছিল ମା, ବିପଦ ଆପଦେ ସାହା ହୋଇଥିବୁ। ବାସେଳି ମାଲୋ, ବାସେଳି ମା, କୈବର୍ତ୍ତ ଡାକୁଛି, ଶୁଣୁନୁ କିଆ? ବସେଇ ଦେ ନୌକା ନେଇ ଯା।
ସମୟ ଅନୁସାରେ ଯିବା। ତେଣୁ ଆରପଟ ଘାଟ କୂଳରେ କିଏ କାହିଁକି ଡାକୁଥିଲେ ବୁଢାକୁ, ଟିକେ ପଚାରି ବୁଝିବା। ରହ ବୁଢା, ଯାଏ ଟିକେ ତା ଡଙ୍ଗାଟା ଧୁଏ।
ଅଜା, ଘାଟ କୂଳକୁ ଆଇବୁ ଯେ କେମିତି ଓହ୍ଲେଇବୁ ଡଙ୍ଗାରୁ ମତେ କହିଦେ ଟିକେ।
ଓହୋ,
କେମିତି ଆଇବୁ ଓହ୍ଲେଇକି? ଆଁ ଅଜା ଲୋ, ଶୋଇ ପଇଲୁ।
କେମିତି ଯିବି?
କହ।
ଶୁଣୁ।
କହ।
ବୁଢା ଘାଟ କୂଳକୁ ଯାଉଛି।
ଯାଉଛି।
କେମିତି ଯିବ? ଜନ୍ଦା କେଟି ତାକ ଜନ୍ଦା କେଟି ଜିନ୍ଦା କେ ତାକିଟି ତାକ ଜନ୍ଦା କେଟି ଟାପ ଟାପ କି ବାଜିବ।
ଟପ କରିବ।
ହଁ, ସେଇ ଅନୁସାରେ ଟିକେ ଠୁକିବୁ, ବୁଢା ଯିବ। ହେଲା, ଟାପ ବାଜିବ ଯେମିତି। ଆଜି ତ ମଜା। ବୁଢା ମାରିବୁ।
ତୁ ଖସି ପଇଲୁ।
ଧ।
କିରା ଧରିବ?
କେ ମୋ କିଳାଟା ଧ।
କିଳା ଧରିବ?
ହଁ, ମୋ କିଳା।
ତୁ ହେଲମେଟ ପିନ୍ଧି।
ମୋ ହେଲମେଟ କେ ଧ ବୁଢା, ଉଠୁ।
ପିନ୍ଧି। ଧ।
ଟିକେ ଦେ। ଏ ବୟସରେ କଣ କରିବି ରେ? ମୋ ହେଲମେଟ ଦେ। ବିନା ହେଲମେଟରେ ଗାଡି ଚଢିବା ମନା, ଫାଇନ 1000 ଦେବ।
ଟପ କଲୁ।
ଯୁଆଡେ ଯିବ ଆଜ୍ଞା ହେଲମେଟ ପିନ୍ଧିକି ଯିବ। ବିନା ହେଲମେଟରେ କୁଆଡେ ଯିବନି, ନହେଲେ ବିପଦ ପଡିବ।
ହଉ।
କଣ କହିବି ରେ?
କହ ଟିକେ।
କଣ କହିବି କହ?
ତୋ ଦୁଃଖ କଥା ଟିକେ କହିବୁନି?
ମୋ ଦୁଃଖ?
ହଉ।
ମୋ ଦୁଃଖଠୁ ବଳି ଦୁଃଖ କାହାର ନାହିଁ।
ହଉ, କହ ଟିକେ।
ଦେଖିଲ, ମୋ ବୟସରେ କିଏ ଦେଖାଯାଉଛି?
କେହି ଦେଖାଯାଉନି।
ହାଁ?
ମୋ ଭାଣିଜୀ ଦେଖାଯାଉନି।
ସବୁ ମୋ ପୁଅ ନାତି ଭଳିଆ ଦିଶୁଛ।
ହଉ।
ଏ ବୟସରେ କିଛି କୋଉ ଖଟେ କିଏ? କିନ୍ତୁ ବୁଢା ଖଟୁଛି। କଣ ବି ଖଟୁଛି ଜାଣୁ?
କହ ଟିକେ ଶୁଣିବା।
କିରେ, କଣ ଶୁଣିବୁ?
ତୋ ଦୁଃଖ କଥା କହ।
ହଁ, ଦୁଃଖ କଥା। ହଁ, କଣ କହିବି ମୋ ଦୁଃଖ? ଏଇ ଇଆଡେ ସିଆଡେ ହୋନା, ମୋ କଥା ଶୁଣୁ। ବୋହୂ ଆଣିଥିଲି ଘରକୁ, ଲୋକେ ଭିତରୁ ବାଛି ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀକି କହିଲା ରହିବା ଚାଲ ଏବେ ସହରେ। କଣ କହିବି ପୁଅଟା ମୋର ମାଇପ ବୋଲା। ମାଇପ କଥାରେ ପଡ଼ି ସେ ବୁଦ୍ଧି ହଜେଇ ଦେଲା। ଆଜ୍ଞା ବାବୁ, କଣ କହିବି? ବୋହୂ ଆଣିଲି ଯେ ଚତୁର୍ଥୀ ବାସିରେ କହିଲା ବୁଢା ସାଙ୍ଗରେ କି ବୁଢୀ ସାଥିରେ ଚଳି ହବନି, ଚା ଯିବା ସହରରେ ରହିବା। ଗାଁ ଗହଳି ଦୁର୍ଗନ୍ଧ, କିନ୍ତୁ ଗାଁ ପବନ ସହରରେ ମିଳିବ। ତେଣୁ ଯଦି ପୁଅ ବୋହୂକୁ ଧରି ପଳେଇଲା, ତେଣୁ ବେଶୀ ସମୟ ନେବାନି, ଅଧିକ କିଛି ନାହିଁ। ଆର ପଟେ କିଏ କାହିଁକି ଡାକୁଥିଲେ ରେ? ତେଣୁ ଭଗବାନ କରନ୍ତୁ ଏମିତିଆ ପୁଅ କେହି ଜନ୍ମ ନ କରନ୍ତୁ କି ଏମିତିଆ ବୋହୂ ଘରକୁ କାହାର ନ ଆସୁ।
ବ୍ରେକ୍ ଡ୍ୟାନ୍ସ କର, ବ୍ରେକ୍ ଡ୍ୟାନ୍ସ। ଏ ବାବା, ମାଇଲା ବୁଢା ବେଳକୁ ବ୍ରେକ୍ ଡ୍ୟାନ୍ସ।
ଠୋକ
ମୋର ଟେଣ୍ଟ ବାଜିଲାଣି, କହିଲା ବ୍ରେକ୍ ଡ୍ୟାନ୍ସ।
ଠୋକଟା କଣ କଥା?
ତଥାପି କହୁଛୁ ଯଦି ଟିକେ ଥୁକା। କିଲୋ କିଏ ଡାକୁଛ? କିଲୋ କିଏ?
ମୋ ଭାଣିଜୀ ଡାକୁଛି ନା ଲେଇବା।
ଗୋପପୁରରୁ ଗାଈ ଡାକୁଅଛୁ।
ଗପର ଗାଈ କହିଲେ ଗାଈ ଡାକୁ।
ତମ କାନରେ କଣ ତେଲ ପଡିନି?
ନାହିଁ, କାମ ବେଳେ ତେଲ ନଥିଲା।
ଆଉ ଟିକେ ପକେଇଦେ।
କିଲୋ ଠେଲିଲା ପେଲିଲା ବାଲା। ମୁଁ ଆଗକୁ ଠେଲୁଛି, ପୁଣି ପେଲୁଛି। ଆଉ ରହ କାଲି ଆମ୍ବ।
ଠିକ ଅଛି।
କିଲୋ ଠେଲିଲା ପେଲିଲା ବାଲା, କିଏ ଡାକିଲା ଘାଟେ ଠେଲିଲା ପେଲିଲା ବାଲା। ବୁଢା ଧରା ତତେ ଆଗ ରହ କରିବି। ତୁ ଆଗରେ ହାତ ଉଠେଇଲୁଣି। ଆଉ କିଲୋ ଡାକ ଶୁଣି ବୁଢା ଧରା ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ମହଲ ଉଠିଥିଲା, କେମିତି କଣ ଦବିଲା ମୁଁ ଜାଣିନି। କି ପାହାନ୍ତିଆ ଉଠିଥିଲା, କେତେ କେଜାଣି କୁଟିଲା ଦୁଇ କୂଳ ଉଛୁଳିଲା। ପାହାନ୍ତିଆ ଉଠିଥିଲା, କେତେ କେଜାଣି କୁଟିଲା ଦୁଇ କୂଳ ଉଛୁଳିଲା। ପାହାନ୍ତିଆ ପହର ପବନ କିଲୋ ଦେଖ ପୂବେଇ ପବନ ମାରୁଅଛି ଘନ ଘନ, ମାରୁଅଛି ଘନ। ପୂବେଇ ପବନ ମାରୁଅଛି ଘନ ଘନ, ମାରୁଅଛି ଘନ। ଶୀତୁଆ ପବନେ ବୁଢା ଦେହ ଥରିଲା କିଲୋ ଠେଲିଲା ପେଲିଲା। କିଲୋ ଆର କୂଳେ କିଏ ଥାଇ ମାଇଲା ମାଇଲା। ହଁ, କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ଠୁକି ଦେବି। ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ, ଗଲେ ପଚାରିଲି।
ହେଲେ କେଉଟିଆ ଲୋକ ଟିକେ କେଉଟ ହିସାବରେ ମାଛ ମାଳିକାରେ ପରିଚୟ ମାଗିବା। କେମିତି ଆସିବ? କାହା ବାଳି ଆସେ ରଙ୍ଗିନୀ, ଆଳିମାନଙ୍କୁ ସେ ସଙ୍ଗରେ ଘେନି। ପୋହଳା ମାଳତା ଝଟକ ଦିଶେ, ଚାନ୍ଦି ରୂପା ପ୍ରାୟ ଦନ୍ତ ବିକାଶେ। ଆଉ ସଫରି ନୟନ କହିବଟି ସିନା। ଆରେ ରହ, ମୁଁ ମାଛ ମାଳିକାରେ ଗାଇଲି କାହା ବାଳି ଆସେ ରସରଙ୍ଗିନୀ। ବାଳି କହିଲେ ଝିଅ ବାଳି ଆସେ, ବାଳିଆ କହିଲେ ମାଛ। ଆଳି ମାନଙ୍କୁ ସେ ସଙ୍ଗରେ ଘେନି, ଆଳି କହିଲେ ସଖୀ, ଆଳି ବି କହିଲେ ମାଛ। ପୋହଳା ମାଳତା ଝଟକ ଦିଶେ, ଯୋଉ ଲମ୍ବା ମାଳ ପକେଇଛ ପୋହଳା ମାଳ ଭଳିଆ ଝଟକ ଦିଶୁଛି। ପୋହଳା ମାଳ ବି ଆସିଲା, ପୋହଳା ମାଛ। ଚାନ୍ଦି ରୂପ ପ୍ରାୟ ଦନ୍ତ ବିକାଶେ, ତମ ଦାନ୍ତ ଗୁଡିକ ଉପରେ ଯୋଉ ଚିକ୍ ଚିକ୍ କରୁଛି, ଚାନ୍ଦି ଚାନ୍ଦି ମାଛ ଆସିଲା। ଆଉ ସଫରି ନୟନ ବୁଝାଇ ସିନା, କିଏ କାହିଁକି ଡାକୁଛ ଲୋ, କିଏ କାହିଁକି ଡାକୁଛ? ଘାଟ କୂଳେ ବସି ବୁଢା ନାଉରୀ ପାର କରିଦେବ କହୁଛ, ମତେ ଜବାବ ଦିଅ। ଆଜି କରିବ କେଉଟ ପୁଅ ପାର ଜବାବ ଦିଅ। ମୋର କହିବାର ତାତ୍ପର୍ଯ୍ୟ ଆଜ୍ଞା, ମୁଁ କେଉଟ ହିସାବରେ ମାଛ ମାଳିକାରେ କହିଲି, ସେ ଗୌଡୁଣୀ ହିସାବରେ ଯଦି କହି ଆସିଥିଲେ କହୁଥିଲେ ନା, ଦଧି ମାଳିକାରେ ଦିଆହେଲେ ତାଙ୍କ ପରିଚୟଟା ଦିଅନ୍ତୁ।
ଆଗ ସଖୀ, ଏ ସଖୀ, ଆଗ ଛୁଟ ପଦେ ହଉ, ତାପରେ ଯାଇ ବତାଇ ଦେବା ନା। ଆଉ ଆମେ ଗୌଡ଼ୁଣି ଗୌଡ଼ୁଣି ମାଳିକା ଜାଣିନୁ। କୁଆଡୁ ଆଇଲେ ଖାଲି ଗୌଡ଼ୁଣି।
ଆଜି ବଜା।
ଡାକୁଅଛୁ ଆମେ ନାଉରି ନର ଧୀବର ନର ଡାକୁଛି ଗୋପାଳ ବୀଣା।
ଏ ଝିଅ ହିଞ୍ଜଡ଼ାରେ ପଳେଇ ଆଇଲ, ବୁଢା ହିଞ୍ଜଡ଼ାରେ ଟ୍ରେନରୁ ଓହ୍ଲେଇଛି। ଏ ଝିଅ, ବୁଢା ହିଞ୍ଜଡ଼ା ପକେଇ ହଉଛି। ବୃଷଭାନୁ ପିତା କୀର୍ତ୍ତି ଧାମ ମାତା। ଏ ହାଲୋ ହାଲୋ ହାଏ,
ଆଜି ସେ ନାତିରେ ବସେଇକି
ଚନ୍ଦ୍ରସେନା ସ୍ୱାମୀ ମୋର। ରାଧା ନାମ ମୋର ଗୋପାଳ
ହ୍ୟାଲୋ,
ଆପଣମାନେ ଯାହା ଭାବନ୍ତି ଆମକି ହିଟ୍ କଲା ପରେ ନାହିଁ,
ହିଟ୍ ହଉନି।
ହିଟ୍ ହଉନି।
ଠିକ ଅଛି, ଟିକେ ହିଟ୍ ହବ ନା।
ସେଟା ହିଟ୍ କରିପାରୁଛନ୍ତି, ବୁଢା ମଣିଷ ହିଟ୍ କରିପାରୁନା ତାଙ୍କ
ବୁଢା ହିଟ୍ କରୁନି କି ତମେ ହିଟ୍ କରୁନ, କିଏ ଜାଣିଥିବ, ଏଟା ମୁଁ କହିପାରିବିନି।
ଏ ବୁଢାକୁ ଟୋକି ମାଇକିନା ସିନା ହିଟ୍ କରିବ।
ଆମ ଯିବା କହ ଯିବା କହ ସେ ହିଟ୍।
ରହ, ଏଇ ନାଲି ଆମ୍ବ, ଏ ନାଲି ଆମ୍ବ, ତତେ କିଛି କହିବିନି। ଏ ନାଲି,
ଆଦୌ କଥା ନାହିଁ, ଆଦୌ କଥା ନାହିଁ।
କଥା ଆଉ ନବୀନ ବୟସୀ ବାଳକ, ତୁମେ ଗୋପପୁର ଝିଅ ବୋହୂ, ହିଟ୍ ହଉନି। ନବୀନ ବୟସୀ ବାଳକ, ତୁମେ ଗୋପପୁର ଝିଅ ବୋହୂ। ପାହାନ୍ତ ପ୍ରହରୁ ଉଠିଣ ଆସି ହେଉଅଛ ରାଉ ରାଉ। ପାହାନ୍ତ ପ୍ରହରୁ ଉଠିଣ ଆସି ନଦୀ ଘାଟ ରାଉ ରାଉ।
ଝିଅ ବାଗରେ ହିଟ୍ ହେଲା, ଦେଖିଲୁ ତ? ଆଉ ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ହୁଏ ନିରନ୍ତରେ। ବାବୁ, ଯେହେତୁ ଆଜି ପୂର୍ଣ୍ଣିମା, ତେଣୁ କୃଷ୍ଣଙ୍କ ରାସ, ଖାଲି କୃଷ୍ଣଙ୍କ ବିଷୟରେ ଟିକେ ଆଲୋଚନା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ନାଇଁ, ବହୁତ ପୁରୁଣା ପାଠ, ବହୁତ ବି ଆଲୋଚନା ହେଇଛି। କୃଷ୍ଣ ଗୋବିନ୍ଦ ନାମଟା ଆସିବ ଫେରି ନାଇଁ। ଆକାଶ ଦେଲି ସାଗର ଗୋବିନ୍ଦ ଉଦରୁ ବାହାର। ଇଏ ଜଣେ ଗୋବିନ୍ଦ ଗଲେ, ପ୍ରଥମ ଗୋବିନ୍ଦ ଆସିଲେ ଆକାଶ ଦେଲି ସାଗର, ଗୋବିନ୍ଦ ଉଦରୁ ବାହାର। ତାପରେ ଦିନ କଣ ହେଲା? ଆଉ ଆହା ନନ୍ଦ ଗୋବିନ୍ଦ, ଆହା ନନ୍ଦ ଗୋବିନ୍ଦ, ବାଜୁଅଛି ଭେରି ତୁରି ଶୁଭେ କି ଶବଦ ନନ୍ଦ ଗୋବିନ୍ଦ, ଆହା ନନ୍ଦ ଗୋବିନ୍ଦ। ସେକେଣ୍ଡ ଦିନ ନନ୍ଦ ଦେଇଦେଲେ ଗୋବିନ୍ଦ। ତାପରେ ହଁ କେମିତି ଆସିବ? ହଁ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା। ବଜ୍ରାଘାତେ ଶିଳା ଯେ ବରସିଲା। ଗାଇଲେ ବହୁତ ଗାଇବ, ତେଣୁ ଆଲୋଚନାର ଶେଷ। ଯିଏ ଗାଭୀ ମାନଙ୍କୁ ରକ୍ଷା କରନ୍ତି, ଗାଈ ମାନଙ୍କୁ ଯିଏ ଚରାଏ, ଭଗବାନ ସେଠି ଗୋବିନ୍ଦ ନାମଟି ପାଇଥିଲେ। ତାପରେ ଆଉ ଥରେ କହିବିନି ତ ସେତିକିରେ ଛାଡି ଦଉଛି। କିଲୋ ଶୁଣ ଗୋପ ଗଇ କହିବ ବୁଝାଇ, ଆଉ ଯେ ତିନି ଗୋବିନ୍ଦ କେଉଁଠାରେ କିଏ ନାମ ଆଜି ଟପ।
ତତେ ମୁଇଁ କଣ କରୁଛି ଦେଖ। ନବୀନ ବୟସୀ ବାଲା ଆମ ଚନ୍ଦ୍ରବନଟାକେ ଧନ୍ୟ ପାର କରିଦେଲେ ଯିବୁରେ, ଆମେ ଯିବୁରେ ମଥୁରାପୁର।
କିଏ ପଦ ପଦ ପଡ଼ିଲା।
ନବୀନ ବୟସୀ ଆମ ଚନ୍ଦ୍ରବଦନଟା ଧନ୍ୟ। ପାର କରିଦେଲେ ଯିବୁରେ, ଆମେ ଯିବୁରେ ଗୋପାଳ ବନ।
ଏ ନାନୀ ଆମର।
1 2 3 4 5 15। ଏ ବୁଢ଼ା ବିଦ୍ୟାରାୟ ଧରଣୀ ଭାରି ସୁନ୍ଦର।
ଆଜି।
ଆଉ ତମନ ଅଟେ ତାର ଗୁରୁ ଉଦ୍ଧବ କେତେ ତୁମ ଚାରୁ। ତମନ ଅଟେ ତାର ଗୁରୁ ଉଦ୍ଧବ କେତେ ତୁମ ଚାରୁ। ଗୋବିନ୍ଦ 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 କରୁବାରୁ ମକରନ୍ଦ। ପ୍ରେମ କରି ବସିଲ ବ୍ରଜ ନାରୀ। ନାରୀ କପାଳରେ ମନ ଥାଉ ନିରନ୍ତରେ। ଏ ସଖୀ, ଆମକୁ ଭାଗବତ ବାଣୀ ଜଣାନି। ଏ ବୁଢା କୁଆଡେ ମରି ହଜିକିନା ବସିଛି, ତାକୁ ଭାଗବତ ବାଣୀ ଜଣା। ଆଉ ଗୋପୀକେ କୃଷ୍ଣ ଗୋଟିଏ ଏହା କହୁଛନ୍ତି ସଖୀଏ।
ଏ ରାଧାରାଣୀ।
ଏ ସଖୀ, ଗୋପୀକେ ସାର୍ ଦେଖନ୍ତୁ, ଆମେ ବୁଝେଇ ଦଉଛୁ ତାକୁ। ଗୋପୀକେ କୃଷ୍ଣ ଗୋଟିଏ ଏହା କହୁଛନ୍ତି ସ୍ୱର୍ଗ
ଯାହା ଗାଇଲେ ଭାଗବତ ବାଣୀ ଯାହା ଗାଇଲେ ତାହା ଲେଖାଇନି। କହିଲେ କୃଷ୍ଣ ଗୋଟିକେ ଗୋପୀ
ଆଜ୍ଞା,
ସ୍ୱର୍ଗେ ଦେଖନ୍ତି ଦେବତାଏ। ସାରଙ୍କ ପ୍ରଶ୍ନ ତାହା ନଥିଲା।
ସେ
ସେ କହିଥିଲେ ଇନ୍ଦ୍ର ହାରିଣ ଶରଣ ପଶିଲା ଆହା ନନ୍ଦ କଳି ଗୋବିନ୍ଦ ତା ଆର ଗୋବିନ୍ଦ ଆଉ କେତେ ଗୋବିନ୍ଦ, 10 ଗୋବିନ୍ଦ ଅଛନ୍ତି।
ତିନି ଜଣ ଗୋବିନ୍ଦ ନାମ
10 ଗୋବିନ୍ଦ ପରେ 15 ଗୋବିନ୍ଦ ବି ଅଛି।
36 ଗୋବିନ୍ଦ।
ତେଣୁ ଯେତେ ଗୋବିନ୍ଦ କଥା ଗାଇବା କଥା ଆପଣ କଳି ଆରମ୍ଭ କରନ୍ତୁ।
ଆମେ ଟିକେ ବତେଇ ଦଉଛୁ, ତାପରେ ପଳେଇ ଆଉ ଶୁଣ ଶୁଣ ଆଗଳାଉଳି ଯାହା ଯାହା ଗୋବିନ୍ଦ କଥା କହିବି ଶୁଣେ ମାୟାବୀ ସେ ଅଟେ ଗୋବିନ୍ଦ, ଶୁଣ ଭାଇ ଶୁଣ ଭାଇ ପରମ ନାମ ଗୋବିନ୍ଦ, ତୁହି ଶୁଣ। ଏ ସଖୀ,